ଆଜି ଭାଇ ଯୋଡ଼ାରୁ ଆସିକି ନେଇଗଲେ ତାଙ୍କ କଷ୍ଟମାଇଜ କଲର ହେଇଥିବା ସ୍କୁଟିଟାକୁ। ସୋ ହ୍ୟାଲୋ ମାନେ, ଆଜି ହେଉଛି ଡେ 216 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ଆମେ ସାଇଲେନ୍ସର ଉପରେ କାଲି ଫାଷ୍ଟ କୋଟ୍ କଲର ଆପ୍ଲାଏ ହେଇଥିଲା, ତାପରେ ଫାଇନାଲ କୋଟ୍ କଲର ଆପ୍ଲାଏ କରିଦେଇ ମୁଁ ଲେଟ୍ ନ କରି ଲାଗିଥିଲା ମୁଁ ସିଟି 100 ଭାଇଙ୍କ ଯୋଉ ଟ୍ୟାଙ୍କଟା ଥିଲା, ତାପରେ ସର୍ଫେସର ଆପ୍ଲାଏ କରିବା ପାଇଁ। ତ ଫଟଫାଟ ଆମେ ସିଟି 100 ଭାଇଙ୍କ ଯୋଉ ଟ୍ୟାଙ୍କଟା ଆଉ ଆପାଚି ଭାଇଙ୍କର କିଛି ପାର୍ଟ ଉପରେ ସର୍ଫେସର ଆପ୍ଲାଏ କରି ଏପଟେ ଥିଲାକୁ ବାପା ଲାଗିଥାନ୍ତି ଆପାଚି ଭାଇଙ୍କର ରେଷ୍ଟ ଯେତିକି ସବୁ ପାର୍ଟ ଥିଲା ତାକୁ ରେଡି କରିବା ପାଇଁ। କୋମାନେ ତାପରେ ଫାଇନାଲ କଲର ଆପ୍ଲାଏ ହେବାର ଥିଲା। ଫଟଫାଟ କିଛି ଦିଟା ପାର୍ଟକୁ ରେଡି କରି ସାଇଡରେ ରଖିଦେଇ ଆମେ ଲେଟ୍ ନ କରି ଆପାଚି ଭାଇଙ୍କ ଯୋଉ ଟ୍ୟାଙ୍କଟା ଥିଲା, ତାପରେ ଫାଷ୍ଟ କୋଟ୍ କଲର ଆପ୍ଲାଏ କରି ଆଉ କିଛି ଦିଟା ପାର୍ଟ ଉପରେ ବାପା କଲର ଆପ୍ଲାଏ କଲା ଭିତରେ ଏପଟେ ଭାଇମାନେ ଆସିକି ପହଞ୍ଚି ଯାଇଥିଲେ ଯୋଉଟାରୁ ତାଙ୍କ ସ୍କୁଟିଟାକୁ ନେବା ପାଇଁ, ଯାହା ଉପରେ ଆମର କଷ୍ଟମାଇଜ କଲର ହେଇଥିଲା। ତ ଫଟଫାଟ ଭାଇଙ୍କର କିଛି ଦିଟା ଷ୍ଟିକର ଲଗେଇବା ବାକି ଥିଲା, ଯୋଗା ସେମାନେ ନେଇକି ଆସିଥିଲେ। ତ ଫଟଫାଟ ତାଙ୍କ ଯେତେ ସବୁ କାମ ଥିଲା ତାକୁ କମ୍ପ୍ଲିଟ୍ କରିଦେଇ ଭାଇଙ୍କୁ ତାଙ୍କ ସ୍କୁଟିଟା ହ୍ୟାଣ୍ଡ ଓଭର କରିଦେଇଥିଲୁ। ଆଉ ସେମାନେ ମଧ୍ୟ ଖୁସି ହେଇକି ଦି ଜଣ ଯାକ ବାହାରି ଯାଇଥିଲେ। ଆଉ ଆମେ ମଧ୍ୟ ଲେଟ୍ ନ କରି ଆପାଚି ଭାଇଙ୍କ ହେଲୋଟା ଉପରେ ଗୋଟେ କଷ୍ଟମାଇଜ କଲର ଆପ୍ଲାଏ କରି ମୁଁ ସିଧା ଆସିକି ପହଞ୍ଚିଥିଲି ଆମ ଟୁକେ କଲର। ମଧ୍ୟ କିଛି କଲର ଧରି ଘର ହ୍ୱାଟ୍ସଆପକୁ ଆସିକି ମୁଁ ଲାଗିଥିଲି ଆମ ଆପାଚି ଭାଇଙ୍କ ଯୋଉ ଚେଚିସଟା ଥିଲା, ତାର କିଛି ଦିଟା ୱେଲ୍ଡିଂ କାମ ବାକି ଥିଲା, ତାକୁ କମ୍ପ୍ଲିଟ୍ କରିବା ପାଇଁ। ତ ଫଟଫାଟ ଯେତିକି ସବୁ ୱେଲ୍ଡିଂ କାମ ଥିଲା ତାକୁ କମ୍ପ୍ଲିଟ୍ କରି ଏପଟେ ଦେଖିଲା ବେଳକୁ ଆମର ଭାଇ କେଉଁଝର ଷ୍ଟାର୍ଟ ହେଇଥିଲା ଆଜି ବର୍ଷା। ଭାଇ, କେଉଁଝର ପାଗର କିଛି ଠିକ ଠାକ ନାହିଁ, କେତେବେଳେ ଭାଇ କୁହୁଡ଼ି ଅଛି, କେତେବେଳେ ଖରା ହଉଛି, କେତେବେଳେ ବର୍ଷା ହଉଛି। ତ ଟିକେ ସମୟ ପରେ ପାଗ ଟିକେ ଠିକ କଲା ପରେ ମୁଁ ଲେଟ୍ ନ କରି ଆମ ଆପାଚି ଭାଇଙ୍କ ଚେଚିସ୍ ଆଉ ଇଞ୍ଜିନ ଉପରେ କଲର ଆପ୍ଲାଏ କରିସାରି ଆଉ କିଛି ଦିଟା ପାର୍ଟ ବାକି ଥିଲା, ତା ଉପରେ ମଧ୍ୟ କଲର ଆପ୍ଲାଏ କରିକି କରିଦେଇଥିଲି ରେଡି। ଆଉ ତାପରେ ଲେଟ୍ ନ କରି ଲାଗିଯାଇଥିଲି ଆମର ଯୋଉ ଦିଟାକ ହେଲମେଟ ଥିଲା, ତା ଉପରେ ଏପକ୍ସି ପ୍ରାଇମର ଆପ୍ଲାଏ କରିବା ପାଇଁ। ତ ଫଟଫାଟ ଦିଟାକ ହେଲମେଟ ଉପରେ ଏପକ୍ସି ପ୍ରାଇମର ଆପ୍ଲାଏ କରି ମୁଁ ବାପାଙ୍କ ସାଙ୍ଗରେ ବାହାରିକି ପଳେଇ ଆସିଥିଲି ଭିଟୁକୁ। ସେଠୁ ମଧ୍ୟ ହାଲକା ଫୁଲକା ସପିଂ କରିସାରି ଆସିଲା ବେଳେ ଆମ ଭାଇଙ୍କ ଦୋକାନକୁ କିଛି ଦିଟା ଖାଇବା ପାଇଁ ଦେଇ ସିଧା ବାହାରିକି ଆମେ ପଳେଇ ଆସିଥିଲୁ ଘରକୁ। ସୋ ଏମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।